ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 6/4/2025 ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ତଳମୁହାଁ ସୁନା ଓ ରୂପାର ଦର। କମିବ ସୁନା ଦର। ଆଗାମୀ ଦିନରେ ସୁନା ଦର 56,000 ଟଙ୍କା ପର୍ଯ୍ୟନ୍ତ ଖସିବାର ଆକଳନ କରାଯାଇଛି। ତଳମୁହାଁ ସୁନା ଓ ରୂପାର ଦର। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏପରି ହେଲେ ସୁନା ପୁଣି ମଧ୍ୟବର୍ଗର ଲୋକ କିଣିବା ସମ୍ଭବ ହୋଇପାରିବ। ଗତ ବର୍ଷକ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ 38%ରୁ ବି ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ଏପରି କିଛି ହେଲେ ସୁନା କିଣୁଥିବା ଲୋକଙ୍କର ଲାଭ ହୋଇପାରେ, ହେଲେ ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିବ। ବଜାରରେ ବର୍ତ୍ତମାନର ସୁନା ଦର ଆର୍ଥିକ ଅନିଶ୍ଚିତତା, ମୁଦ୍ରାସ୍ଫୀତି ଚିନ୍ତା ଆଦି ପାଇଁ ବଢ଼ିଛି। ଏବେ ବର୍ଦ୍ଧିତ ସୁନା ଓ ରୂପା ଦରରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ ସୁନା 1740 ଟଙ୍କା ଶସ୍ତା ହୋଇଛି। ନମ୍ବର 2, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଭାରତ କାର୍ଡ ନେଇ ବଡ଼ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଣିକି ପରିବାର ପ୍ରତି ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ ଭାରତ କାର୍ଡ। ପୂର୍ବରୁ ପରିବାର ପିଛା ଗୋଟିଏ କାର୍ଡ ମିଳୁଥିଲା, ଏବେ ପରିବାର ସମସ୍ତଙ୍କୁ ଏହି କାର୍ଡ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା କରିପାରିବେ ଆୟୁଷ୍ମାନ କାର୍ଡ ହିତାଧିକାରୀ। ଘରୋଇ ଓ ସରକାରୀ ହସ୍ପିଟାଲରେ ଚିକିତ୍ସା ମିଳିବ। ପୂର୍ବରୁ 16,900 ହସ୍ପିଟାଲରେ ଚିକିତ୍ସା ସେବା ମିଳୁଥିଲା। ଏବେ ଦେଶ ଓ ରାଜ୍ୟରେ ମୋଟ 29,000 ମେଡିକାଲରେ ଆୟୁଷ୍ମାନ କାର୍ଡ ହିତାଧିକାରୀ ଚିକିତ୍ସା ସୁବିଧା ପାଇପାରିବେ। 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। ନମ୍ବର 3, ଡରାଉଛି ବାଘର ଗର୍ଜନ। ଭୟ ବଢ଼ାଉଛି ବାଘ ଗର୍ଜନ। ଗୁହାଳରୁ ଟାଣି ନେଉଛି ଗାଈ ଗୋରୁ, ଆତଙ୍କିତ ସ୍ଥାନୀୟ ଲୋକ। ଗଞ୍ଜାମ ଜିଲ୍ଲାର ଉତ୍ତର ଘୁମୁସୁର ବନଖଣ୍ଡ ଘଞ୍ଚ ଜଙ୍ଗଲର ଉପସ୍ଥିତି ଯୋଗୁଁ ରାଜ୍ୟ ପ୍ରାକୃତିକ ମାନଚିତ୍ରରେ ଏହାର ସ୍ଥାନ ସ୍ୱତନ୍ତ୍ର। ଦୀର୍ଘ ଓ ପ୍ରଶସ୍ତ ଜଙ୍ଗଲ ପାଇଁ ବନ୍ୟ ଜୀବଜନ୍ତୁଙ୍କ ମୁକ୍ତ ବିଚରଣ ସ୍ଥଳୀ ପାଲଟିଛି ଏହି ଜଙ୍ଗଲ। ତେଣୁ ବାଘ, ଭାଲୁ, ହାତୀ ଭଳି ଜଙ୍ଗଲୀ ଜନ୍ତୁ ଏଠାରେ ରହିବା ସ୍ୱାଭାବିକ। କିନ୍ତୁ ଏବେ ସମସ୍ୟା ବଢ଼ାଉଛି ମଣିଷ ସହ ଏମାନଙ୍କର ମୁହାଁମୁହିଁ ପରିସ୍ଥିତି। ଜଙ୍ଗଲ ଅବକ୍ଷୟ ଯୋଗୁଁ ସେମାନଙ୍କର ପରିସ୍ଥାନ ଏବେ ପୁରା ବିପଦରେ। ତେଣୁ କ୍ରମାଗତ ଭାବେ ଜନବସତି ଭିତରକୁ ପଶି ଆସୁଛନ୍ତି ବାଘ, ହାତୀ ଭଳି ଜଙ୍ଗଲୀ ଜନ୍ତୁ। ଗୁହାଳରୁ ଟାଣି ନେଉଛନ୍ତି ଗାଈ ଗୋରୁ ଆଉ ଛେଳି ଛୁଆ। 6 ମାସ ପୂର୍ବରୁ ମହାରାଷ୍ଟ୍ରର ଏକ ମହାବଳ ଜଙ୍ଗଲ ରାସ୍ତା ଦେଇ ଆସି ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଆତଙ୍କ ଖେଳାଇଥିଲେ। ଏବେ ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଫେରିଛି ବାଘର ଆତଙ୍କ। ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଥିବା ଦୁର୍ଗାପ୍ରସାଦ ଓ ବେଡ଼ିଗୋବା ଅଞ୍ଚଳରେ ଏବେ ସବୁଦିନ ଶୁଭୁଛି ବାଘର ଗର୍ଜନ। ଗୁହାଳରୁ ପ୍ରାୟ 15ଟି ଗୃହପାଳିତ ପଶୁ ଗାୟବ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଧିବାସୀ। ଏବେ ସନ୍ଧ୍ୟା ହେଲେ ବାଘ ଭୟରେ ପ୍ରତି ଘରେ ତାଟି କବାଟ ପଡ଼ିଯାଉଛି। ତେଣୁ ବନ ବିଭାଗ ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ନମ୍ବର 4, ଏଆଇ ସେୟାର କରୁଛି ନକଲି ଆଧାର ଏବଂ ପାନ୍ କାର୍ଡ। ଟ୍ରେଣ୍ଡରେ ଦୁନିଆରେ ଯେତେବେଳେ ବି କିଛି ନୂଆ ଭାଇରାଲ ହୁଏ, ସୋସିଆଲ ମିଡ଼ିଆ ୟୁଜରଙ୍କ ପ୍ରଥମ ପସନ୍ଦ ପାଲଟିଯାଏ। ସେ ଇନଷ୍ଟାରେ ଭାଇରାଲ ହେଉଥିବା ଗୀତ ହେଉ କି କୌଣସି ଡ୍ୟାନ୍ସ ଷ୍ଟେପ୍, ସବୁକୁ ଫଲୋ କରିବାକୁ ପସନ୍ଦ କରନ୍ତି ୟୁଜର୍ସ। ଏଇ ଯେମିତି ଘିବଲି ଏଆଇ ଇମେଜ୍ ନାମକ ଏକ ନୂଆ ଟ୍ରେଣ୍ଡର ଆରମ୍ଭ ହୋଇଛି। ସୋସିଆଲ ମିଡ଼ିଆରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସଭିଏଁ ଘିବଲି ଏଆଇ ଇମେଜ୍ ମାୟାରେ ବାହା ହେଲେ। କାର୍ଟୁନ୍ ଠାରୁ ଆରମ୍ଭ କରି କମିକ୍ ପର୍ଯ୍ୟନ୍ତ ଫଟୋ ସବୁକୁ କ୍ୟୁଟ୍ କ୍ୟାପସନ୍ ଦେଇ ପୋଷ୍ଟ କଲେ। ତେବେ ଏହାରି ଭିତରେ ଘିବଲି ଷ୍ଟାଇଲରେ ଫଟୋ ତିଆରି କରୁଥିବା ଏଆଇର ଏକ ନୂଆ କାରନାମା ସାମ୍ନାକୁ ଆସିଛି। ଏଆଇ ଆପ୍ ଚାଟ୍ ଜିପିଟି ଏବେ ନକଲି ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ତିଆରି କରିବାରେ ଲାଗି ପଡ଼ିଛି। ନମ୍ବର 5, ବଢ଼ିଲା ରାସନ ସହ ଆଧାର ଲିଙ୍କର ସମୟସୀମା। ରାସନ ସହ ଆଧାର ଅପଡେଟ୍କୁ ନେଇ ଚିନ୍ତାରେ ଅଛନ୍ତି କି? ଆପଣଙ୍କ ମନରେ ରାସନ କାର୍ଡ଼ କଟିଯିବାର ଭୟ ଅଛି କି? ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ସରକାର ଆପଣଙ୍କୁ ଚିନ୍ତାକୁ ଦୂର କରିଦେଉଛନ୍ତି ଆଉ ରାସନ କାର୍ଡ଼ ସହ ଆଧାର ଲିଙ୍କର ସମୟସୀମାକୁ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇ ଚାଲିଥିବା ଅପଡେଟ୍ ପାଇଁ ଚିନ୍ତାରେ ସାଧାରଣ ଜନତା, କାରଣ ରାସନ କାର୍ଡ଼ ଅପଡେଟ୍ ନହେଲେ ଅନେକ ଅସୁବିଧାରେ ପଡ଼ିଥାନ୍ତି ଲୋକ। ତେବେ ରାସନ କାର୍ଡ଼କୁ ନେଇ ସବୁଠାରୁ ବଡ଼ କାମ ହେଉଛି ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା। ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣଙ୍କୁ ରାସନ ମିଳିନପାରେ। ତେବେ ଏହି ଟେନସନ୍ ଭିତରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଉପଭୋକ୍ତାଙ୍କୁ ଏବେ ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦିଆଯାଇଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି, ଏବେ ଜୁନ୍ 30 ଯାଏଁ ରାସନ କାର୍ଡ଼ ସହ ଆଧାର ଲିଙ୍କ କରାଯାଇପାରିବ। ନମ୍ବର 6, ନାବାଳିକା ଦୁଷ୍କର୍ମ ମାମଲାରେ ଫାଷ୍ଟଟ୍ରାକ୍। ଏକ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ହାଇକୋର୍ଟଙ୍କ ରାୟ ଆସିବା ପରେ ଓଡ଼ିଶା ପୋଲିସର ଡଗ୍ ସ୍କ୍ୱାଡ୍ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2003 ମସିହାରେ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଫାଷ୍ଟଟ୍ରାକ୍ କୋର୍ଟ ଦୋଷୀ ଦର୍ଶାଇଥିଲେ। ସନ୍ଧାନୀ କୁକୁରକୁ କୋର୍ଟରେ ପ୍ରମାଣ ଭାବେ ଦର୍ଶାଇଥିଲା ପୋଲିସ। ମୃତଦେହ ପଡ଼ିଥିବା ସ୍ଥାନରୁ ସନ୍ଧାନୀ କୁକୁର ଶୁଙ୍ଘି ଶୁଙ୍ଘି ଜଣକ ଦୋକାନ ନିକଟକୁ ଯାଇଥିଲା।
ପୋଲିସ ସମ୍ପୃକ୍ତ ଦୋକାନୀକୁ ଅଭିଯୁକ୍ତ ଦର୍ଶାଇ ଗିରଫ କରିଥିଲା। ତେବେ ମାମଲାରେ ଟ୍ରାଏଲ ବେଳେ ସନ୍ଧାନୀ କୁକୁରକୁ ଏଭିଡେନ୍ସ ଭାବେ ବିବେଚନା କରାଯାଇପାରିବ ନାହିଁ ବୋଲି କୋର୍ଟ ଦର୍ଶାଇବା ପରେ ଅଭିଯୁକ୍ତ ଖଲାସ ହୋଇଥିଲେ। ନମ୍ବର 7, ମିଛ କହିଲେ ମନ୍ତ୍ରୀ, ସତ ଧରାଇଦେଲା ଚାଷୀ। ଲାପ୍ସ ହୋଇନି ଚାଷୀଙ୍କ ଟୋକନ। ଗୃହରେ ଏଭଳି ମିଛ କହିଛନ୍ତି ମନ୍ତ୍ରୀ। ଚଳିତ ବର୍ଷ କୌଣସି ଟୋକନ ଲାପ୍ସ ହୋଇନାହିଁ। ସର୍ବାଧିକ ଧାନ ସରକାର କିଣିଛନ୍ତି। 16,80,000 ଚାଷୀ ଧାନ ବିକ୍ରି କରିଛନ୍ତି। ବିଧାନସଭାରେ ଏଭଳି ଉତ୍ତର ରଖିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୃହ ବାହାରେ ମଧ୍ୟ ଯୋଗାଣ ମନ୍ତ୍ରୀ ଟୋକନ ଲାପ୍ସ ହୋଇଥିବା କଥା ମାନି ନାହାନ୍ତି। ମନ୍ତ୍ରୀ ପବିତ୍ର ଗୃହ ଭିତରେ ଏବଂ ବାହାରେ କହୁଥିବା କଥା କେତେ ସତ, ସେ ନେଇ ବିଭିନ୍ନ ଜିଲ୍ଲାରେ ସ୍ଥିତି ପରଖିଛନ୍ତି ଆମ ଟିମ୍। ନଜର ପକାନ୍ତୁ, ଜଗତସିଂହପୁର ଜିଲ୍ଲାର ଦୁଇ ଚାଷୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି କ'ଣ କହିଛନ୍ତି। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଚାଷୀଙ୍କର ମଧ୍ୟ ସମାନ ଅବସ୍ଥା। ଟୋକନ ପାଇବା ପରେ ମଧ୍ୟ ମଣ୍ଡି କର୍ମକର୍ତ୍ତା ଛୁଟି ଆଳରେ ଓ ମିଲର ନ ଆସିବା ଆଳ ଦେଖାଇ ଚାଷୀଙ୍କ ଧାନ କ୍ରୟ କରିନାହାନ୍ତି। ସେପଟେ ମାର୍ଚ୍ଚ 31 ତାରିଖ ଅବଧି ଶେଷ ହୋଇଯିବା କାରଣରୁ ଚାଷୀମାନେ ଧାନ ଦେଇ ନପାରି ବ୍ୟାପକ କ୍ଷତି ସହିଥିବା ଅଭିଯୋଗ କରିଛନ୍ତି। ନମ୍ବର 8, ସରକାରୀ ଜମିରୁ ତୁରନ୍ତ ହଟ, ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଧନିକ ଓ ସ୍ୱଚ୍ଛଳ ବର୍ଗର ବ୍ୟକ୍ତି ଜବରଦଖଲ କରିଥିବା ସରକାରୀ ଜମି ଚିହ୍ନଟ କର, ଆଉ 3 ମାସ ଭିତରେ ଉଚ୍ଛେଦ କର। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ସଭାଗୃହରେ ରାଜସ୍ୱ ବିଭାଗ ସଂକ୍ରାନ୍ତୀୟ କାର୍ଯ୍ୟର ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜବରଦଖଲ ଉଚ୍ଛେଦ କରି ସରକାରୀ ସମ୍ପତ୍ତିକୁ ସୁରକ୍ଷିତ ରଖିବାକୁ ପ୍ରଶାସନିକ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଗରିବ ଓ ଭୂମିହୀନ ବ୍ୟକ୍ତିଙ୍କ ଦଖଲରେ ଥିବା ସରକାରୀ ଜମିକୁ ସେମାନଙ୍କ ନାଁରେ ରେକର୍ଡ କରିବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଗସ୍ତ ଅବସରରେ ଢେଙ୍କାନାଳ ଜିଲ୍ଲାର ବସୁନ୍ଧରା ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟ ସମୀକ୍ଷା କରିଥିଲେ। ବିଭିନ୍ନ ସଂସ୍ଥା ନାମରେ ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇ ଅବବ୍ୟବହୃତ ହୋଇ ପଡ଼ି ରହିଥିବା ଜମିକୁ ଚିହ୍ନଟ କରି ରିପୋର୍ଟ ଦେବାକୁ ତହସିଲଦାରମାନଙ୍କୁ କହିଛନ୍ତି। ସରକାରୀ ସମ୍ପତ୍ତିର ସୁରକ୍ଷାରେ ଅବହେଳା କଲେ ସମ୍ପୃକ୍ତ ଅଧିକାରୀଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 9, ରାମନବମୀ ପାଇଁ ପ୍ରସ୍ତୁତି ଜୋରଦାର, ଚାରିଆଡ଼େ ପୋଲିସର ଛାଉଣି। ରାତି ପାହିଲେ ପବିତ୍ର ରାମନବମୀ, ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ଆରାଧ୍ୟ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ମହୋତ୍ସବ। ରାମନବମୀକୁ ଧୁମଧାମରେ ପାଳନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସମ୍ବେଦନଶୀଳ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ରାମନବମୀ ପାଳନ ପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ରାମନବମୀ ପାଇଁ ପୋଲିସ ଛାଉଣି ପାଲଟିଛି ସମ୍ବଲପୁର ସହରରେ। ସିସିଟିଭି ଓ ଡ୍ରୋନ୍ ସର୍ଭିଲାନ୍ସରେ ରହିଛି ସହର ସମ୍ବେଦନଶୀଳ ଅଞ୍ଚଳ। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଜରିଆରେ କଡ଼ାକଡ଼ି ଯାଞ୍ଚ ଚାଲିଛି। ସାମ୍ପ୍ରଦାୟିକ ଉତ୍ତେଜନା ପ୍ରବଣ ଅଞ୍ଚଳର ଘରେ, ଛାତ ଉପରେ, ଦୋକାନରେ ଛାନଭିନ ଚାଲିଛି। ସହର ପ୍ରତି ଛକରେ ଷ୍ଟାଣ୍ଡ ପୋଷ୍ଟ କରାଯିବା ସହ BSF, rapid action force, Odisha police ମୁତୟନ ହୋଇଛନ୍ତି। ଏପଟେ କଟକରେ ମଧ୍ୟ ରାମନବମୀ ପାଇଁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଶୃଙ୍ଖଳାର ସହ ରାମନବମୀ ପାଳନ ଉପରେ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। ନମ୍ବର 10, ଚୈତ୍ର ନବରାତ୍ରି କରିପାରିଲେ ନାହିଁ ବୋଲି ଜୀବନ ହାରିଲେ ମହିଳା। ଚୈତ୍ର ନବରାତ୍ରି ନ କରିପାରିବାରୁ ଜୀବନ ହାରିଲେ ମହିଳା। ନବରାତ୍ରିର ପ୍ରଥମ ଦିନ ମାସିକ ଧର୍ମ ହେବାରୁ ମୃତକୁ ପୂଜା କରିପାରିନଥିଲେ। ଏଥିରେ ନିରାଶ ହୋଇ ସେ ବିଷ ପିଇ ଦେଇଥିବା ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଝାନ୍ସୀରେ। ମୃତ ମହିଳା ହେଉଛନ୍ତି ପ୍ରିୟାଂଶା ସୋନି। ସୂଚନା ମୁତାବକ, 36 ବର୍ଷୀୟ ପ୍ରିୟାଂଶା ସୋନି ଚୈତ୍ର ନବରାତ୍ରି ପାଳନ କରିବା ପାଇଁ ଦେବୀ ଦୁର୍ଗାଙ୍କ ପୂଜା କରିବା ପାଇଁ ପ୍ରସ୍ତୁତ ହେଉଥିଲେ। 9 ଦିନ ଧରି ଚାଲିବାକୁ ଥିବା ଏହି ପୂଜା ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ସେ ତାଙ୍କ ସ୍ୱାମୀ ମୁକେଶ ସୋନିଙ୍କୁ ପୂଜା ପାଇଁ ଆବଶ୍ୟକୀୟ ସାମଗ୍ରୀ ଆଣିବାକୁ କହିଥିଲେ। ଦେବୀଙ୍କୁ ଆବାହନ କରିବା ପାଇଁ ସବୁକିଛି ପ୍ରସ୍ତୁତ ଥିଲା। ହେଲେ ମାର୍ଚ୍ଚ 30 ତାରିଖରେ ନବରାତ୍ରିର ପ୍ରଥମ ଦିନ ପ୍ରିୟାଂଶା ସୋନିଙ୍କ ମାସିକ ଋତୁସ୍ରାବ ହୋଇଥିଲା ଏବଂ ସେ ପୂଜା କରିପାରିନଥିଲେ। ତାଙ୍କ ପାଇଁ ତାଙ୍କ ସ୍ୱାମୀ ପୂଜା କରିଥିଲେ। ପ୍ରିୟାଂଶା ଦୁଃଖିତ ଥିବାରୁ ତାଙ୍କ ସ୍ୱାମୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବି ସେ ବୁଝିନଥିଲେ। ଶେଷରେ ହତାଶ ହୋଇ ସେ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନମ୍ବର 11, ଅଷ୍ଟମ ପ୍ରହରୀ ଭୋଜି ଖାଇ 46 ଜଣ ଅସୁସ୍ଥ। ଅଷ୍ଟମ ପ୍ରହରୀ ଭୋଜି ଖାଇ 46 ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ। ଗାଁରେ ପହଞ୍ଚିଲା ଡାକ୍ତରୀ ଦଳ। ମୟୂରଭଞ୍ଜ ସାରସକଣା ବ୍ଲକ କାଶୀପାଳ ଗାଁରେ ପାଖାପାଖି 50 ଜଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ସଂକୀର୍ତ୍ତନ ପରେ ଭୋଜି ଖାଇଥିଲେ ଗାଁ ଲୋକ। ଏହାପରେ ଅଧିକାଂଶ ଲୋକଙ୍କୁ ଝାଡ଼ା ବାନ୍ତି ହେବାରୁ ଏକ ଡାକ୍ତରୀ ଦଳ ଗାଁକୁ ଯାଇ ଚିକିତ୍ସା ଆରମ୍ଭ କରିଥିଲେ। ତେବେ ଗତକାଲି 12 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଆଜି ସକାଳୁ ଆଉ ଜଣେ ଗୁରୁତର ହୋଇ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ନମ୍ବର 12, ଦଳରେ ନେତୃତ୍ୱ ଅଭାବ, ବିଜେଡିର ଭବିଷ୍ୟତ ଅନ୍ଧାର। ୱାକଫ ସଂଶୋଧନ ବିଲ୍କୁ ସସ୍ମିତ ପାତ୍ରଙ୍କ ସମର୍ଥନ ପରେ ବିଜେଡିରେ ଦେଖାଦେଇଛି ଦଳୀୟ କନ୍ଦଳ। ପଦାରେ ପଡ଼ିଛି ବିଜେଡି ଦୁଇ ଫାଳ ହେବାର କଥା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ସିଧାସଳଖ ଟାର୍ଗେଟ କରିଛନ୍ତି ପାଣ୍ଡିଆନଙ୍କୁ। ସେ କହିଛନ୍ତି, ଦଳକୁ ପଛରେ ରହି ଚଲାଉଥିବା ଡାଇରେକ୍ଟର ପାର୍ଟି ଛାଡ଼ି ପଳାଇବା ଯୋଜନାରେ ଅଛନ୍ତି। ଓଡ଼ିଶା ସହ ଭାରତ ଛାଡ଼ି ପଳାଇବେ ପାଣ୍ଡିଆନ। ପାଣ୍ଡିଆନଙ୍କ କଣ୍ଟ୍ରୋଲ ବାହାରକୁ ଦଳ ଚାଲିଗଲାଣି। ଦଳ ଆଉ କାହା କଣ୍ଟ୍ରୋଲରେ ନାହିଁ, ଯାହାକି ଏବେର ଘଟଣାରୁ ଜଣାପଡ଼ିଲାଣି। ପାଣ୍ଡିଆନ ଆକ୍ସନ ଭୟରେ ବିପଦ ଅନୁଭବ କଲେଣି, ତେଣୁ ସେ ଭାରତ ଛାଡ଼ିବା ଉଦ୍ଦେଶ୍ୟରେ ଅଛନ୍ତି।
ସେଥିପାଇଁ ବିଜେଡିରେ ଲିଡରସିପ୍ କ୍ରାଇସିସ୍ ଦେଖାଦେଲାଣି। ତାଙ୍କ ଦଳରେ ଦେଉଥିବା ଖେଳ ବାବଦରେ ବଦ୍ରି ପାତ୍ର ଓ ପ୍ରଫୁଲ୍ଲ ସାମଲଙ୍କ ଭଳି ବରିଷ୍ଠ ନେତାମାନେ କହିସାରିଲେଣି। ଆଗାମୀ ଦିନରେ ଅନେକ କିଛି ହେବ, ଅପେକ୍ଷା କରନ୍ତୁ। ନମ୍ବର 13। ପିଲା ଆଗରେ ଚାଲିଗଲା ବାପା ମାଙ୍କର ଜୀବନ। ବାଇକ୍ରୁ ପଛରୁ ପିଟିଲା ଅଜଣା ଗାଡ଼ି। କୁନି ପୁଅ ଆଖି ଆଗରେ ଚାଲିଗଲା ମାଙ୍କର ଜୀବନ। ମେଡିକାଲରେ ବାପାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ପାଣିକୋଇଲି ଥାନା ପୁରୁଣା ଟୋଲଗେଟ୍ ନିକଟରୁ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଦୃଶ୍ୟ ସାମ୍ନାକୁ ଆସିଛି। ବାପା, ମା ଓ ପୁଅ ବାଇକ୍ ଯୋଗେ କୁଆଖିଆ ପଟୁ ପାଣିକୋଇଲି ଅଭିମୁଖେ ଯାଉଥିଲେ। ଏହି ସମୟରେ ପୁରୁଣା ଟୋଲଗେଟ୍ ନିକଟରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି କୁନି ପୁଅ। ଘଟଣାସ୍ଥଳରେ ମା ମୃତ୍ୟୁବରଣ କରିଥିବା ବେଳେ ବାପାଙ୍କୁ ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତ ଦମ୍ପତିଙ୍କ ପରିଚୟ ଅସ୍ପଷ୍ଟ ରହିଛି। ପାଣିକୋଇଲି ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଶିଶୁପୁତ୍ରକୁ ପୋଲିସ ହେଫାଜତକୁ ନେଇଛି। ନମ୍ବର 14। 3 ଦିନିଆ ଶ୍ରୀଲଙ୍କା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଲମ୍ବୋରେ ଗ୍ରାଣ୍ଡ welcome କଲେ ପାଞ୍ଚ ଜଣ ମନ୍ତ୍ରୀ। 3 ଦିନିଆ ଶ୍ରୀଲଙ୍କା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ କଲମ୍ବୋରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଶନିବାର ସକାଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଡ଼ୋଶୀ ଦେଶର ଔପଚାରିକ ସ୍ୱାଗତ କରାଯାଇଛି। ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଶ୍ରୀଲଙ୍କା କ୍ୟାବିନେଟର ପାଞ୍ଚ ଜଣ ବଡ଼ ମନ୍ତ୍ରୀ ମୋଦିଙ୍କ ସ୍ୱାଗତ ପାଇଁ ଏୟାରପୋର୍ଟରେ ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ମୋଦିଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦର ବାହାରେ ପ୍ରବାସୀ ଭାରତୀୟଙ୍କ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ମୋଦି ମୋଦି ନାରାର ପୁରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। 2019 ପରଠାରୁ ଏହା ମୋଦିଙ୍କ ପ୍ରଥମ ଶ୍ରୀଲଙ୍କା ଯାତ୍ରା। ଏହି 3 ଦିନିଆ ଗସ୍ତରେ ଶକ୍ତି, ରକ୍ଷା ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଉପରେ ଆଲୋଚନା ହେବ। ନମ୍ବର 15। ସ୍ତ୍ରୀଙ୍କ ନିର୍ଯାତନା ଆଉ ସହିପାରିଲେନି, ଟ୍ରେନ୍ ଲାଇନକୁ ଡେଇଁ ଜୀବନ ହାରିଲେ। ଅସହ୍ୟ ହେଲା ସ୍ତ୍ରୀ ଓ ଶାଶୁଙ୍କ ନିର୍ଯାତନା, ରେଳ ଧାରଣାରେ ଆତ୍ମହତ୍ୟା କଲେ ଯୁବକ। ଖୋର୍ଦ୍ଧା ଜିଲ୍ଲା କୁମାରବସ୍ତ ଗାଁର ରାମଚନ୍ଦ୍ର ବଡ଼ଜେନା ତାଙ୍କ ସ୍ତ୍ରୀ ଓ ଶାଶୁଙ୍କ ମାନସିକ ନିର୍ଯାତନା ସହି ନ ପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପୂର୍ବରୁ ରାମଚନ୍ଦ୍ର ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି ପତ୍ନୀ ଓ ଶାଶୁଙ୍କ ନିର୍ଯାତନାର କାହାଣୀକୁ କୋହଭରା କଣ୍ଠରେ ବଖାଣିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡ଼ିଓ। ଗତ ରାତିରେ ଖୋର୍ଦ୍ଧା ଜଙ୍କିଆ ଥାନା ଧଉଳିମୁହିଁ ନିକଟ ଟ୍ରେନ୍ ଲାଇନରେ ମିଳିଥିଲା ଯୁବକଙ୍କ ମୃତଦେହ। ରାମଚନ୍ଦ୍ର ବଡ଼ଜେନା ଜଙ୍କିଆ ଥାନା ଅଞ୍ଚଳରେ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। ତେବେ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା। ନିର୍ଯାତନା ଅସହ୍ୟ ହେବା ପରେ ଭିଡ଼ିଓ କରି ତାପରେ ରେଳ ଲାଇନରେ ଆତ୍ମହତ୍ୟା କରିଛନ୍ତି ରାମଚନ୍ଦ୍ର। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ମୃତକଙ୍କ ପରିବାର ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ଆଉ ମା। ତେବେ ଘଟଣା ନେଇ ମୃତ ରାମଚନ୍ଦ୍ର ବଡ଼ଜେନାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି।